ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ବହୁତ ବଡ଼ ଖୁସି ଖବରଟିଏ ରହିଛି, ଯେଉଁଥିରେ କି ଆପଣ ଯେକୌଣସି ପେପର ଆର୍ଟିକଲ୍ ଦେଖନ୍ତୁ 7 ଜୁଲାଇର ବା ନୋଟିସ୍ ମଧ୍ୟ ଆପଣମାନେ କାଲି ପାଇଥିବେ। ତ ଯୋଗ୍ୟତାକୁ ନେଇ ସମସ୍ତେ ୱରିଡ୍ ଥିଲେ। ଶିଶୁ ସେବିକା 26,000 ଉର୍ଦ୍ଧ୍ୱ ଟଙ୍କା ଏବଂ ଖର୍ଚ୍ଚ ହେବ ସରକାରଙ୍କର 227 କୋଟି ଟଙ୍କା, 7234 ଶିକ୍ଷକ ନିଯୁକ୍ତି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍। ସବୁ CT, B.Ed, DElEd ବା ଯେଉଁମାନେ ବି DCC course, ECC course କରିଛନ୍ତି, Diploma in Elementary Education, Early Childhood Care Education, Certified Teacher, Bachelor of Education, ସମସ୍ତଙ୍କ ପାଇଁ ବଡ଼ ଗୁଡ୍ ନ୍ୟୁଜ୍ଟିଏ ଅଛି। ଶିଶୁ ବାଟିକାରେ ନିଯୁକ୍ତି ହେବେ 7234 ଶିକ୍ଷକ। ମାନେ ପୁରା ଫାଇନାଲ୍ ହେଇଯାଇଛି ଯେ ଏତେଟି ପୋଷ୍ଟ ଆପଣଙ୍କର ଆସିବ ଏବଂ ଆସନ୍ତା ମାସ ସୁଦ୍ଧା ଯାହାକି ସମ୍ଭାବନା ଅଛି ଆପଣଙ୍କର ଯାହାକି ବିଜ୍ଞପ୍ତି ପ୍ରକାଶ ପାଇବ। କାହିଁକି, ସବୁକିଛି କମ୍ପ୍ଲିଟ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ମାସିକ ମିଳିବ 26,200 ଟଙ୍କା ଦରମା। ଗତ ଶିକ୍ଷାବର୍ଷରୁ ରାଜ୍ୟରେ ଆରମ୍ଭ ହୋଇଥିଲା ଶିଶୁ ବାଟିକା। ଅଙ୍ଗନବାଡ଼ିରୁ ସିଧା ପ୍ରଥମ ଶ୍ରେଣୀ ନୁହେଁ, ଶିଶୁ ବାଟିକାରେ ନାମ ଲେଖାଇଥିଲେ ଛାତ୍ରଛାତ୍ରୀ। ରାଜ୍ୟର 45,000 ସ୍କୁଲରେ ଆରମ୍ଭ ହୋଇଛି ଶିଶୁ ବାଟିକା ଶ୍ରେଣୀ। ପ୍ରାଥମିକ ପର୍ଯ୍ୟାୟରେ ସରକାର ଶିଶୁଙ୍କ ଯତ୍ନ ନେବାକୁ ଶିଶୁ ସେବିକା ନିଯୁକ୍ତି ଦେଇଛନ୍ତି। ମାତ୍ର ଏବେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ରାଜ୍ୟରେ ନିଯୁକ୍ତି ହେବେ 7234 ଜଣ ଶିକ୍ଷକ। ଏହି ପଦବୀ ସୃଷ୍ଟି ପାଇଁ ଅନୁମୋଦନ ଦେଇଛି ଅର୍ଥ ବିଭାଗ। ସୂଚନାଯୋଗ୍ୟ, ଏବେ ଶିଶୁମାନଙ୍କ ବୌଦ୍ଧିକ ବିକାଶ ଓ ସେମାନଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଜାତୀୟ ଶିକ୍ଷାନୀତି ଯେଉଁଟା ଆପଣମାନେ ଜାଣନ୍ତି 2020 ଅନୁସାରେ ଶିଶୁ ବାଟିକା ନିଯୁକ୍ତି ହୋଇଛନ୍ତି ଏବଂ ଯେଉଁ ଶିଶୁ ବାଟିକା ପରେ ଆପଣଙ୍କର ଶିଶୁ ସେବିକା ପରେ ବର୍ତ୍ତମାନ ଶିଶୁ ବାଟିକାରେ ପଢ଼ାଇବା ପାଇଁ ଯେଉଁ ଶିକ୍ଷକ ମୋଟ 7234 ଜଣ ଆପଣଙ୍କର ନିଯୁକ୍ତି ହେବେ, ଯେଉଁଥିରେ ମାସିକ ସେମାନେ 26,200 ଟଙ୍କା ପାରିଶ୍ରମିକ ପାଇବେ। ଏଥିସହ ସମଗ୍ର ଶିକ୍ଷା ପାଣ୍ଠିରୁ ବାର୍ଷିକ 227 କୋଟି 41 ଲକ୍ଷ 69,600 ଟଙ୍କା ଖର୍ଚ୍ଚ ହେବ। ମାତ୍ର ଅର୍ଥ ବିଭାଗର ମାର୍ଗଦର୍ଶିକାରେ କୁହାଯାଇଛି, ଯଦି ଏହି ଖର୍ଚ୍ଚ ପାଇଁ ସମଗ୍ର ଶିକ୍ଷାର ନିୟମ ଏବଂ ବଜେଟ୍ ଅନୁଯାୟୀ ଖର୍ଚ୍ଚ ହେବ, ସେମାନଙ୍କର ମାର୍ଗଦର୍ଶିକାକୁ ଆଧାର କରି ଶିକ୍ଷକ ପଦବୀରେ ନିଯୁକ୍ତି ପ୍ରକ୍ରିୟା କରାଯିବ। ଏହି ଅର୍ଥ ବାଦ ଆଉ ଅଧିକ ଖର୍ଚ୍ଚ ହୋଇପାରିବ ନାହିଁ। ଆପଣ ଯଦି ଦେଖିବେ, ଦେଖନ୍ତୁ, ଅର୍ଥାତ୍ ସେମାନେ ଶିକ୍ଷକ ଭାବରେ ହିଁ ନିଯୁକ୍ତି ହେବେ। ତା ମାନେ ଆପଣଙ୍କର ପରୀକ୍ଷା ଯୋଗ୍ୟତାକୁ ନେଇ ଆପଣମାନଙ୍କ ମନ ମଧ୍ୟରେ ଡାଉଟ୍ ଥିବ। ପ୍ରଥମରେ ଆପଣମାନେ ଜାଣନ୍ତି ଗୋଟେ କୋର୍ସ ଅଛି, ମୁଁ ପୂର୍ବରୁ ସବୁବେଳେ ଆପଣଙ୍କୁ କହିଛି, DCCE ବା ଡିପ୍ଲୋମା ଇନ୍ ଯେଉଁ ଆପଣଙ୍କର care education, children care education, ଆଉ ହେଉଛି Early Childhood Care Education, ECCE। ୟା ବାଦ ଯେଉଁମାନେ ଡିପ୍ଲୋମା ଆପଣ କରିଛନ୍ତି ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁଟା ଆପଣଙ୍କର DElEd ହେଇପାରେ ବା ଟିଚିଂ ଜବ୍ ପାଇଁ ଯେଉଁମାନେ ସବୁ ବି ଟ୍ରେନିଂ ନେଇଛନ୍ତି, ସେମାନଙ୍କୁ ପ୍ରିଓରିଟି ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଆପଣଙ୍କର ଗାଇଡ଼ଲାଇନ୍ ଆସିନାହିଁ, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, +2 କରିଛନ୍ତି, କାରଣ ଅଙ୍ଗନବାଡ଼ିର ବର୍ତ୍ତମାନ ସମୟରେ କ୍ୱାଲିଫିକେସନ୍ +2 ରଖାଯାଉଛି, ଗ୍ରାଜୁଏସନ୍ ରଖାଯାଉଛି। +2 ପରେ DElEd କଲେ ଆପଣ ପ୍ରାଇମେରୀ ପାଉଛନ୍ତି। +3 ପରେ DElEd କରି OTET 2 qualify କଲେ ଆପଣ ହାଇସ୍କୁଲରେ, ଯେଉଁଟା ଆପଣଙ୍କର ଅପର ପ୍ରାଇମେରୀ ପାଉଛନ୍ତି। ଆଉ ହାଇସ୍କୁଲ ପାଇଁ ଆପଣମାନେ ଜାଣନ୍ତି B.Ed with OSSTET ବା Odisha Secondary School Teacher Eligibility Test ଆପଣଙ୍କୁ ପାସ୍ କରିବା ପାଇଁ ପଡ଼ୁଛି। ତ ୟା ପାଇଁ ଯେଉଁ ଏଲିଜିବିଲିଟି ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ହୁଏତ ଟେଟ୍, ମାନେ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆଉ Odisha Secondary School Teacher Eligibility Test କିଛି ଆବଶ୍ୟକ ହେଇନପାରେ। କେବଳ ଆପଣଙ୍କର ଜେନେରାଲ DElEd course ଜଣେ କରିଥିବେ ବା ଯଦି ବିଶେଷ କରି ଆପଣ ଯଦି ଦେଖିବେ, ଆପଣଙ୍କର ଯେଉଁଟାକି DCCE ବା ECCE course କରିଥିବେ, ସେଇ କଥା ହିଁ ବର୍ତ୍ତମାନ କୁହାଯାଉଛି। ଗାଇଡ଼ଲାଇନ୍ ଆସିଲେ ଆପଣମାନେ ସବୁ ଡିଟେଲ୍ ଜାଣିପାରିବେ। କିନ୍ତୁ ମୁଁ କହିବି, ଯେଉଁମାନେ ବି DCCE ବା ECCE course କରିନାହାନ୍ତି, ଇଗ୍ନୋରେ ଆପଣ ଡିଷ୍ଟାନ୍ସ ମୋଡ଼ରେ କରିପାରିବେ, କରିନିଅନ୍ତୁ। କିନ୍ତୁ ଇଏ ବିଜ୍ଞପ୍ତି ଆପଣଙ୍କର ହଠାତ୍ ଆସୁଛି, ବହୁତ ଜଲ୍ଦି ଆପକମିଂ ମନ୍ଥରେ ମଧ୍ୟ ଆପଣଙ୍କର ଆସିବାର ପସିବିଲିଟି ବହୁତ ଅଧିକା ଅଛି। ଆବେଦନ କରିବେ ଆପଣମାନେ ଏବଂ ଗାଇଡ଼ଲାଇନ୍ ଜାଣିପାରିବେ। ପରୀକ୍ଷା ବି ଯେହେତୁ 26,000 ଟଙ୍କା ଆପଣଙ୍କର ଦରମା ରଖାଯାଇଛି, ପୁରା 26,000 ଆପଣଙ୍କର 200 ଟଙ୍କା ଯେହେତୁ ଦରମା ରହିଛି, ତେଣୁ ସମ୍ ହାଉ ଆପଣ ଯଦି ଦେଖିବେ, ଏବେ ଯେହେତୁ ସବୁକିଛି ପ୍ରବେଶିକ ପରୀକ୍ଷା ହେଲାଣି, ତେଣୁ ଆପଣଙ୍କର ଏକ୍ଜାମ୍ ବେସିସ୍ରେ ହିଁ ସିଲେକ୍ସନ୍ ହେବାର ପସିବିଲିଟି ଅଛି। ତ ଫାଇନାଲି ନୋଟିସ୍ ଏବଂ ପେପର ଆର୍ଟିକଲ୍ ଆପଣମାନେ ପାଇଗଲେ। ବିଜ୍ଞପ୍ତି ବହୁତ ଜଲ୍ଦି ଆସୁଛି, ତ ସମସ୍ତେ ପ୍ରିପେୟାର ଜାରି ରଖନ୍ତୁ। ଆଉ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।